ଆରେ, ଏଠି କ'ଣ ଏତେ ଲୋକ ଗଦା ହେଇଛନ୍ତି? କଥା କ'ଣ? ଏଠି ମିଠା ବଣ୍ଟା ହେଉଛି ବୋଧେ, ନହେଲେ ଏଠି ଏତେ ଲୋକ କରୁଛନ୍ତି କ'ଣ? ଚାଲନ୍ତୁ ଟିକେ ଦେଖି ଆସିବା। ଆରେ ହେ, ଏଠି ପୁଲିସ ବାବୁ ବି ଅଛନ୍ତି, କ'ଣ ଗୁଡ଼ା ଲେଖି ପକଉଛନ୍ତି। ଆଉ ପୁଲିସ ବାବୁ ଟଙ୍କା ବାଣ୍ଟିଲା ପରେ ଗାଁ ଲୋକ ମଧ୍ୟ ଜମା ହୋଇଛନ୍ତି। କାହିଁ ମାମଲା କିଛି ଠିକ୍ ଠାକ୍ ଲାଗୁନି। ଏଠି କ'ଣ ଗୋଟେ ଚାଲିଛି ଦେଖୁନାହାନ୍ତି। ସେପଟୁ ମାଉସୀ କ'ଣ ଗୋଟେ ଜରିରେ ମୁଣ୍ଡେଇକି ନେଇ ଆସିଲେଣି। ଖାଲି କ'ଣ ନେଇ ଆସୁଛନ୍ତି, ଗର୍ଜି ଗର୍ଜିକି ଆସୁଛନ୍ତି। ଦେଖିଲେ ଲାଗୁଛି ଏଠି କିଛି ଓଲଟ ପାଲଟ ହୋଇଛି। ହଉ, ନଜର ପକେଇଦେବା କ'ଣ ହେଇଛି ଘଟଣା। କାହିଁ ଲକ୍ଷଣ ତ କିଛି ଠିକ୍ ଠାକ୍ ଲାଗୁନି। ହଁ, ଲାଗୁଛି ଏଇ ଜରି ପାଇଁ ସବୁ ନାଟ। ହେଲେ ଏ ଜରି ଭିତରେ କ'ଣ ଅଛି? ଏତେ ଲୋକ ଜମା, ପୁଲିସ ବାବୁ ଆସିଛନ୍ତି। ଚାଲନ୍ତୁ ଏଇ ମାଉସୀଙ୍କୁ ଟିକେ ପଚାରି ବୁଝିବା ମାମଲା କ'ଣ ହେଇଛି। ଆଚ୍ଛା ମାଉସୀ, ଏଠି କ'ଣ ଚାଲିଛି କି?
ଏ ମଉଲେ, ଏ ମଉଲେ, ଏ ମଉଲେ।
କୋଉଠୁ ଆଣିଲ?
ଏ ଜଣେ ଆମ ଗାଁରେ ବିକ୍ରି କରୁଥିଲା, ସୁଧୀର ଦାସ।
ହଁ।
ସେ ବିକ୍ରି କରୁଥିଲା, ଆମେ ଧରିଛୁ।
ଏଠି କ'ଣ ଏତେ ଲୋକ ଜମା ହୋଇଛନ୍ତି? ଆଉ ତମେ ଏ ଜରି ମୁଣ୍ଡେଇକି ରାଗ ତମତମରେ କୁଆଡ଼େ ମାଡ଼ି ଯାଉଛ? ଏ ଜରି ଭିତରେ ଏମିତି କ'ଣ ଅଛି କି ମାଉସୀ?
ଏ ମଉଲେ, ଏ ମଉଲେ।
ଆରେ ଆରେ, ଏଠି ତାହେଲେ ଦେଶୀ ମଦ ପାଇଁ ସବୁ ନାଟ। ଦେଖୁନାହାନ୍ତି ସେପଟୁ ମଦ ବିକୁଥିବା ବ୍ୟକ୍ତିଙ୍କୁ କେମିତି ପୁଲିସ ଟାଣି ଟାଣି ନେଇ ଆସୁଛି। ହଇଓ ମଉସା, ତମକୁ ଗାଁ ଲୋକେ, ସରପଞ୍ଚ ସମସ୍ତେ ମନା କଲେ, ତଥାପି ତମେ ମାନିଲନି, ଏଇ ଢକଲନ ଜିନିଷକୁ ବିକିଲ। ଏଥର ନାମ ନେଲ ତ ମଉସା ଅଖା ଧୋଉଥିବ, ଗୁଣ ଗାଉଥିବ। ତମ ମଦ ବିକିବାର ନିଶାଟା ଏକା ଥରକରେ ଉତୁରି ଯିବ। ହଇଓ ମଉସା, ଏଗୁଡ଼ା କ'ଣ ସବୁ ଭଲ କଥା? ଗାଁ ଲୋକ ଗୁଡ଼ାଙ୍କୁ ତମେ ମଦ ପେଇ ମାରିବାର ବ୍ୟବସ୍ଥା କରୁଥିଲ ନା? ସେଇଥିପାଇଁ ମାଉସୀ ରାଗିକି ସବୁ ମଦ ନେଇ ଆସିଲେ ଆଉ ପୁଲିସ ବାବୁଙ୍କୁ ଧରେଇ ଦେଲେ।
ଆଜି 4 ଦିନ ହେଲା ଆମେ ବନ୍ଦ କରିଛୁ।
ମନା କରିବା ସତ୍ତ୍ୱେ ବେପାର କରୁଛନ୍ତି?
କହିଲେ ମୋ କତିରେ ପଇସା ନାହିଁ, ମୁଁ ପଇସା ଆଣେ, ମୁଁ ବେପାର କରିବି।
ସରପଞ୍ଚ କହିଲା ପରେ ବି ତଥାପି ସେ ମାନିଲେନି। ଆଜି ପୁଣି ଆଣିକି ଧରା ପଡ଼ିଲା।
ଏବେ ଜେଲରେ ଯାଇକି ଚକି ଫେସୁଥା, ଅଖା ଦଉଥା, ଗୁଣ ଗାଉଥା। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ପଞ୍ଚାୟତ ଉଦୟପୁର ଗ୍ରାମର ଦିନକୁ ଦିନ ବେଆଇନ ଭାବେ ମଦ ବିକ୍ରି କରୁଥିବା ନେଇ ଗ୍ରାମର ମହିଳା ଗ୍ରୁପମାନେ ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଭାବେ ଜଣାଇଥିଲେ। ସରପଞ୍ଚ ମଦ ବିକ୍ରି ବନ୍ଦ କରିବା ପାଇଁ ସମସ୍ତ ବେପାରୀମାନଙ୍କୁ ମଧ୍ୟ କହିଥିଲେ। ବେପାରୀମାନେ ନ ମାନିବାରୁ ଆଜି ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗ୍ରାମର ବେଆଇନ ମଦ ବିକ୍ରି କରୁଥିବା ସୁଧୀର ଦାସଙ୍କ ଘରେ ପଶି 10 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହିତ ସୁଧୀରକୁ କାବୁ କରି ଖଇରା ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖଇରା ଅବକାରୀ ଅଧିକାରିଣୀ ପହଞ୍ଚି ମଦ ଜବତ କରିବା ସହିତ ମଦ ବେପାରୀକୁ ଗିରଫ କରି ନେଇଥିବା ସୂଚନା ମିଳିଛି। ଅବକାରୀ ଥାନା ଥିଲେ ମଧ୍ୟ ଏମାନଙ୍କୁ ଧରିବାରେ ଅବକାରୀ ବିଭାଗ ବିଫଳତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।